ଆଉ ମାତ୍ର 5 ଦିନ ପରେ ଆରମ୍ଭ ହେବ ଟୋକିଓ ଅଲିମ୍ପିକ୍। ହେଲେ ଅଲିମ୍ପିକ୍ରେ ଭାଗ ନେବାକୁ ଥିବା ଦୁଇ ଖେଳାଳି କରୋନା ପଜିଟିଭ୍ ହୋଇଥିବା ସୂଚନା ମିଳିଛି। ଟୋକିଓ ଅଲିମ୍ପିକ୍ ଭିଲେଜରେ ସାରା ବିଶ୍ୱର ହଜାର ହଜାର ଖେଳାଳି ଓ କର୍ମଚାରୀ ରହିଥିବା ବେଳେ ଦୁଇ ଖେଳାଳି କୋଭିଡ୍ ପଜିଟିଭ୍ ହୋଇଥିବା ସୂଚନା ଦେଇଛନ୍ତି ଅଲିମ୍ପିକ୍ ଅର୍ଗାନାଇଜିଂ କମିଟିର ପ୍ରବକ୍ତା ମାସାଟାକା। ସେପଟେ ଅଲିମ୍ପିକ୍ରେ ଭାଗ ନେବା ଲାଗି ପ୍ରଥମ ପର୍ଯ୍ୟାୟରେ ଭାରତର 88 ଜଣିଆ ଟିମ୍ ଟୋକିଓ ଗସ୍ତ କରିଛନ୍ତି। ଏହି ଟିମ୍ରେ 54 ଜଣ ଖେଳାଳି ଓ 34 ଜଣ ସହଯୋଗୀ ସଦସ୍ୟ ଟୋକିଓ ଗସ୍ତ କରିଛନ୍ତି। ଶନିବାର ରାତିରେ ନୂଆଦିଲ୍ଲୀ ବିମାନ ବନ୍ଦରରେ ଭାରତ ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ଭବ୍ୟ ଉତ୍ସବ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ସିଂ ଠାକୁର, କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ନିଶୀଥ ପରମାଣିକ ଏବଂ ଭାରତୀୟ ଅଲିମ୍ପିକ୍ସ ମହାସଂଘ ସଭାପତି ନରିନ୍ଦର ବାତ୍ରା, ସମ୍ପାଦକ ରାଜୀବ ମେହେଟା ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଶୁଭକାମନା ଜଣାଇଥିଲେ।